ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଜିଲ୍ଲା ସରପଞ୍ଚ ସଙ୍ଘ ଜିନ୍ଦାବାଦ, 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 ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ସଙ୍ଘ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ରାଲି ଯାଇଛନ୍ତି। କ'ଣ ତାଙ୍କର ବିଭିନ୍ନ ସମସ୍ୟା ଅଛି, କ'ଣ ଅଛି, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ବରଗଡ଼ ଜିଲ୍ଲା କାର୍ଯ୍ୟାଳୟର ଦୃଶ୍ୟ। ସମସ୍ତ ବରଗଡ଼ ଜିଲ୍ଲା ସରପଞ୍ଚ ସଙ୍ଘ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 12 ଦଫା ଦାବିପତ୍ର ନେଇ ଆଜି ରାଲି ଆସିଛନ୍ତି। ତେବେ ଗାନ୍ଧୀ ଛକରୁ ଆସି ଗାନ୍ଧୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ରାଲି। ସମସ୍ତ ଜିଲ୍ଲାର ସରପଞ୍ଚ, ସମସ୍ତ ଜିଲ୍ଲା ବ୍ଲକର ସରପଞ୍ଚ, ଆଜି ପଞ୍ଚାୟତ ସରପଞ୍ଚ ଆଜି ଏକା ସାଙ୍ଗେ ଆମ ଦାବି ନିଜ ଦାବି ସରକାର ତୁମେ ମାନିନିଅ ଏଭଳି ନାରା। ତ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସରପଞ୍ଚ ସଂଘର ସଭାପତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଆଜି କେଉଁ ଦାବି ନେଇକି ଆସିଛନ୍ତି?
ଆଜି ଆମର ଜିଲ୍ଲା ସରପଞ୍ଚ ସଙ୍ଘ ଆନୁକୂଲ୍ୟରେ ସାରା ଓଡ଼ିଶାରେ ସରପଞ୍ଚମାନଙ୍କର 12 ଦଫା ଦାବି ନେଇକରି ଆଜି ଆନ୍ଦୋଳନ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯୋଜନା ହେଉଛି ପଞ୍ଚାୟତ ସ୍ତରରେ ସବୁ ସରପଞ୍ଚମାନେ କାର୍ଯ୍ୟକାରୀ କରୁଛନ୍। ସରପଞ୍ଚମାନଙ୍କୁ ସବୁବେଳେ ଅଣଦେଖା କରାହେଉଛେ। ଏଥିର୍ଲାଗି ଏଇ ସରପଞ୍ଚମାନେ ରାଜରାସ୍ତାରେ ହେଇଛନ୍। ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛୁ, ଯାହା ଯାହା ଓଡ଼ିଶା ଯାଇକି ସରପଞ୍ଚମାନଙ୍କର ନ୍ୟାଯ୍ୟ ଦାବିକେ ମାନି ନେବେ। ଆଗାମୀ ଦିନରେ ଯାହା ଯାହା ବି ଆମେ ଯଦି ନାଇଁ ମାନିଲେ ଆମେ ସରକାରକେ ସହଯୋଗ ନାଇଁ କରୁ।
ତ ଦେଖିପାରୁଥିଲେ, ଯଦି ସରକାର ତାଙ୍କର ସମସ୍ତ କାର୍ଯ୍ୟ ସହଯୋଗ ନ କରୁଥିବେ ତେଣୁ ସେ ସହଯୋଗ କରିବେନି। ତ ଆମ ସାଙ୍ଗେ କିଛି ମହିଳା ଅଛନ୍ତି, ମ୍ୟାଡ଼ାମ, କ'ଣ କହିବେ, ଆପଣ ବି ସାମିଲ ଅଛନ୍ତି?
ହଁ, ଆମେ ବରଗଡ଼ ଜିଲ୍ଲା ସରପଞ୍ଚ ସଙ୍ଘ ସମସ୍ତେ ଏକତ୍ରିତ ହେଇକରି ଆସିଛୁ ଆଉ 12 ଦଫା ଦାବିପତ୍ର ଆମେ କଲେକ୍ଟର ମ୍ୟାଡ଼ାମଙ୍କ ଥ୍ରୋରୁ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଯାଉଛୁ। ଆର୍ ଆମେ ଆଶା ରଖୁଛୁ ସେ ଆମର ସେ ଦାବି ଗୁଡ଼ାକ ପୂରଣ କରିବେ ବୋଲି। 7 ଦିନ ମଧ୍ୟରେ ଯଦି ସେ ଆମେ ପୂରଣ ନ କରନ୍ତି, ଆମେ ଭୁବନେଶ୍ୱରକୁ ଯିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମର ତମେ କ୍ଷମତା ଛଡ଼େଇ ନେଉଛନ୍ତି। ଆଗରୁ ଥିଲା କି ସରପଞ୍ଚ ହିଁ ସବୁ କିଛି, କିନ୍ତୁ ଆମର ଉପରେ ଯେଉଁ ଜନସାଧାରଣଙ୍କର ଆଶା, ବିଶ୍ୱାସ, ଭରସା ଅଛି, ସେ ସବୁ ତୁଟିଗଲାଣି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି କି ବହୁତ ଶୀଘ୍ର ଆମର ସେ ଦାବି ଗୁଡ଼ାକ ପୂରଣ କରନ୍ତୁ।
ତ ସରକାର ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ କେତେ ଆଶା ଅଛନ୍ତି?
ଏଇଟା ଦେଖୁନ୍, ଆମର ବରଗଡ଼ ଜିଲ୍ଲା ଯେତ୍କି ବି ପଞ୍ଚାୟତ ଅଛି, ଟୋଟାଲ୍ ପଞ୍ଚାୟତର ସବୁ ସରପଞ୍ଚମାନେ ଆସିଛୁଁ। ଆଉ କାଣା ହେଉଛି, ଇହାଦେ ପଞ୍ଚାୟତଟା ହେଉଛି ଗ୍ରାସରୁଟ୍ ଲେବୁଲ୍ରୁ, ତାର୍ ମାନେ ଗୋଟେ ସେଇଟା ଫାଉଣ୍ଡେସନ୍ ଏ। ଯେହେତୁ ଫାଉଣ୍ଡେସନ୍କେ ଦୁର୍ବଳ କରି ନଉଛନ୍ ବୋଲେ ସେଇଟା ବହୁତ ଅସୁବିଧା ହେବା ଆଗାମୀ ଦିନକେ। ସେଥିର୍ଲାଗି ବୋଲିକିରି ଏଜ୍ ଆମର୍ ପଶ୍ଚିମ ଓଡ଼ିଶାରେ ଯେତ୍କି ବି ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାନୁ ଏଜ୍ ଏକତ୍ରିତ ହେଇକରି ସବୁ ସରପଞ୍ଚମାନେ ଦାବିପତ୍ର ପ୍ରଦାନ କରୁଛନ୍। ମାନ୍ୟବର କଲେକ୍ଟର, ଏଇଟା କଲେକ୍ଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍।
ତ କେତେ ଆଶା ଅଛନ୍ତି ଆପଣ ଦାବି ସରକାର ମାନିବେ ବୋଲି?
ସେଟା ତ ଆମେ ନାଇଁ କହିପାରୁ ସେ କେତେ ତାର୍ ମାନେ ଏଇଟା କରବେ ଯେ, ଫେର୍ ବି ଆମର ଯେହେତୁ ବହୁତ ଆଶା ଅଛି ଯେ ନିଶ୍ଚିତ ରୂପେ 7 ଦିନ ଭିତରେ ଜାଣା ହଉ ଗୋଟେ ଏଥିରେ ସମସ୍ୟାର ସମାଧାନ ହେବା ବୋଲିକିରି ଆମର ଆଶା ଅଛି।
ମ୍ୟାଡ଼ାମ, ଆପଣ ଆସିଛନ୍ତି, ସାମିଲ ଅଛନ୍ତି ମହିଳା ସରପଞ୍ଚ ଭିତରେ, ଆପଣ କ'ଣ ଆଶା କରିଛନ୍ତି?
ଦେଖନ୍ତୁ ଆଜ୍ଞା, ସରପଞ୍ଚମାନଙ୍କର ସମସ୍ତ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ଆମେ ସେଥିଲାଗି ଆଜି ଆନ୍ଦୋଳନ କରବାର ଲାଗି ଆସିଛୁ, ଦାବିପତ୍ର ଦେବାର ଲାଗି ଆସିଛୁ। ଆମେ ପଞ୍ଚାୟତ ଚାହିଁଲେ ଗୋଟେ ଭତ୍ତା କରି ନି ପାରବାର ଲୋକଙ୍କ ଲାଗି, ଗୋଟେ ଗରିବ ଲୋକର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କରି ନି ପାରବାର, ଗୋଟେ ରାସନ କାର୍ଡ଼ ଦେଇ ନି ପାରବାର ଆଜ୍ଞା। ସକାଳ ପାଇଲେ ଆମର ଘର ସାମ୍ନାରେ 5 ଲୋକ 10 ଲୋକ ଆସିକରି ବସୁଛନ୍ ଆଜ୍ଞା। ସେ କିଏ କହୁଛି ଆମକେ ରାସନ କାର୍ଡ଼ ଗୋଟେ କରିଦିଅ, କିଏ କହୁଛି ଆମକେ ଭତ୍ତା ଗୋଟେ କରିଦିଅ। କିନ୍ତୁ ସରମ ଲାଗୁଛି ଆଜ୍ଞା ଆମକେ ସେ ଜାଗାରେ କହିବାର ଲାଗି ଯେ ସରପଞ୍ଚମାନଙ୍କର ହାତେ ଏଇ ଜିନିଷ ନାଇଁ ନା ବୋଲିକରି। ଆଉ ଆପଣମାନେ ଦେଖିବେ ଇହାଦେ ବି ମାନେ ଭାରତ ସ୍ୱାଧୀନ ହେବାର 76 ବର୍ଷ ପୁରି ଗଲାନ, ତାରପରେ ବି ଇହାଦେ ଆଉ ରୁରାଲ ଏରିଆରେ ଦେଖିବେ, ଗ୍ରାଉଣ୍ଡ ଲେଭେଲକେ ଆପଣ ଯିବେ ତ ଦେଖିବେ ଇହାଦେ ପାଲ ଟାନିକରି ଲୋକ ରହୁଛନ୍ ଆଜ୍ଞା।
ଦାବି କ'ଣ ସବୁ?
ଆମର ଦାବି ଅଛି ଆଜ୍ଞା, ସବୁ ମାନେ ଗରିବ ଲୋକର ସମସ୍ୟାର ସବୁ ସମସ୍ୟାର ସମାଧାନ କରାଯାଉ। ଆଉ ସରପଞ୍ଚମାନଙ୍କୁ ଯେନ୍ତା କ୍ଷମତା ଦିଆଯାଇଥିଲା ସେ କ୍ଷମତା ଦିଆଯାଉ। କାଇଁ କରି ବୋଇଲେ ଆଗରୁ କରୋନା ପିରିୟଡ଼ରେ କଲେକ୍ଟର ପାୱାର ଦିଆଯାଇଥିଲା ସବୁ ସରପଞ୍ଚ ମାନକେ, କିନ୍ତୁ ଇହାଦେ ସେମାନେ କିଛି କରି ନି ପାରବାର। ଛୋଟ ଛୋଟ ସମସ୍ୟା ଗରିବ ମାନଙ୍କର ସେମାନେ ସମାଧାନ କରି ନି ପାରବାର। ତାପରେ ଆଉ ଗୋଟେ ଜିନିଷ ମୁଇଁ କହମି ଆଜ୍ଞା, ଯେନ୍ ଜାଗାରେ ଗୋଟେ ଲେବର କି 345 ଟଙ୍କା ଦିଆଯାଉଛି ପ୍ରତିଦିନ ଦିନ ମଜୁରୀ, ସେନ ଆମକେ ସରପଞ୍ଚ ମାନଙ୍କୁ ମାତ୍ର 2350 ଟଙ୍କା ଦିଆଯାଉଛି ଆଜ୍ଞା। ସେତିକିରେ କାଣା ସମ୍ଭବ ଆଜ୍ଞା? ଆମେ ଗୋଟେ ମାସିକ ଭତ୍ତା କାଣା ସେତିକି ସମ୍ଭବ? ଆମେ କାଣା ଗୋଟେ ମାସ ସେଥିରେ ରୋଜଗାର କର ମାନେ ଆମର ପରିବାର ପ୍ରତିପୋଷଣ କରିପାରମୁ ଆଜ୍ଞା? ଆମେ ଦିନ ରାତି ଆମର ସରପଞ୍ଚ ମାନେ ଦିନ ରାତି ଆମେ ଆମର ଗ୍ରାମାଞ୍ଚଳରେ ବୁଲୁଛୁ ଆଜ୍ଞା, ସକାଳୁ ବେଲବୁଡ଼ା ତକ। ତାରପରେ ସରପଞ୍ଚ ହେବାର ପିରିୟଡ଼ରେ ଯେନ୍ ମାନେ ଦେହାନ୍ତ ହେଇଯାଉଛେ ଯେନ୍ ମାନଙ୍କର, ସେମାନଙ୍କୁ କିଛି ନାଇଁ ମିଲବାର ଆଜ୍ଞା। ଆମେ ତ
ତ ଦେଖିପାରୁଥିଲେ, ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ସଙ୍ଘ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଏକ ବିରାଟ ରାଲି ଆସିଛନ୍ତି ତାଙ୍କ ସମସ୍ତ ବିଭିନ୍ନ ସମସ୍ୟା ନେଇକରି। ତେବେ ଆଗାମୀ ତାଙ୍କ ସମସ୍ତ ସମାଧାନ ଯଦି ସରକାର କରିବେନି, ତା ସମସ୍ତ ସରପଞ୍ଚ ଅସହଯୋଗ କରିବେ ବୋଲି ଆଜି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।